ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଇଆର୍ପିଏମ୍ ବିଭାଗର ଛାତ୍ର ତାରିଣୀର ଝୁଲନ୍ତା ଅବସ୍ଥାରେ ନୂତନ ହଷ୍ଟେଲରୁ ଠାବ କରି ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ଦେଇଥିଲା। ତେବେ ଆଜି ଏମ୍କେସିଜି ମେଡିକାଲ ଏଫ୍ଏମ୍ଟିରେ ଗୋପାଳପୁର ଥାନା ପୋଲିସ, ମୃତକଙ୍କ ପରିବାର ବର୍ଗ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ଛାତ୍ର ତାରିଣୀର ବ୍ୟବଚ୍ଛେଦ ଶେଷ ହୋଇଛି। ତେବେ ଏହି ଘଟଣା ପରେ ପୁଅ ତାରିଣୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ବିଶ୍ୱାଳ। ମୁଁ ତାରିଣୀ ପ୍ରସାଦ ବିଶ୍ୱାଳର ବାପା। ଏଠି ଯେଉଁ ମୋ ପୁଅ ପାଠ ପଢ଼ୁଥିଲା ଭଞ୍ଜବିହାର ୟୁନିଭର୍ସିଟିରେ, ପିଏମ୍ଆଇଆର୍ରେ ପାଠ ପଢ଼ୁଥିଲା। ତାକୁ ବୁଧବାର ଦିନ ହୋଲି ଖେଳିଲା, ମାଆଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ଗୁରୁବାର ଦିନ ବି ସନ୍ଧ୍ୟାବେଳକୁ କଥାବାର୍ତ୍ତା ହେଲା। ଗୁରୁବାର ଦିନ ସନ୍ଧ୍ୟା ରାତିକି ମୋର ଫୁଲ୍ ଡାଉଟ୍, ତାକୁ କିଏ ମାରିଦେଇଛି। ଶୁକ୍ରବାର ଦିନ ଆଉ ତା ରିସିଭ୍ ହେଉଛି, ରିଙ୍ଗ ହେଉଛି, ଆଉ ରିସିଭ୍ କରୁନି ପୁଅ। ତାପରେ ଶନିବାର ଆମେ ସେଠୁ ଭାବିଲୁ କ'ଣ, ମୋ ସାଙ୍ଗରେ ତ ମୁଁ ତ ଡ୍ୟୁଟି ଯାଇଛି, ମାଆଙ୍କ ସାଙ୍ଗରେ ତାର କଥାବାର୍ତ୍ତା। ମା ଭାବିଲା ସନ୍ଧ୍ୟା ବେଳକୁ ଯେତେବେଳେ ଫୋନ୍ କଲା, ମା ଭାବିଲା ପୁଅ କ'ଣ ଶୋଇପଡ଼ିଲା, ଭାଲିଆ ହେଇଗଲା ନା କ'ଣ। ସେ ସେଇଠି ତାର ଭୁଲ ହେଲା ସେତିକି, ଆଉ ରିସିଭ୍ କଲାନି, ଯେ ଆଉ ଫୋନ୍ କଲାନି। ତା ପରଦିନ ବେଳକୁ ଏଇ ଯେଉଁ ଖବର ଯାଇ ପହଞ୍ଚିଲା, ଆମ ପୁଅ ସିରିୟସ୍। ମୁଁ ଆସି ଦେଖିଲା ବେଳକୁ ପୁଅ ଶବ ଝୁଲୁଛି ଫ୍ୟାନରେ। ଫ୍ୟାନ୍ ଗୋଟେ ବାଁ ପଟ ଗୋଡ଼ ତଳେ ଲାଗିଛି, ଆଉ ତା ପାଖରେ ପିଚା ପାଖରେ ଗୋଟେ ଟେବୁଲଟା ବି ଅଛି, ସେ ସପୋର୍ଟିଂ ହେଲା ବାଗିଆ ମୋତେ ଲାଗୁଛି। ତାପରେ ଏମାନେ କହୁଛନ୍ତି ଯେ ଆତ୍ମହତ୍ୟା। ଯଦି ଆତ୍ମହତ୍ୟା, ତାହେଲେ ମୋର କ'ଣ ସମ୍ପୂର୍ଣ୍ଣ ଡାଉଟ୍ ହେଉଛି ତାକୁ କିଏ ମାରିକି ଟଙ୍ଗେଇ ଦେଇଛି। ସେ ଯାକ ତଦାରଖ କଲେ ଯାହା ଜଣାପଡ଼ିବ। ଗେଡ଼ା ପଛପଟୁ ପଡ଼ିଛି, ଗେଡ଼ା ଯେ ବଙ୍କା ଟଙ୍କା କିଛି ନାହିଁ। ଯେ ଜଣେ ପଛପଟୁ ଦେଇଥିବ, ଏ କବାଟକୁ ପେଲି ଭାଙ୍ଗିଥିବେ, ପଛପଟ ଗେଡ଼ାଟା ବଙ୍କା ଟଙ୍କା ଥିବ ନା, ସେ ସେମିତି କିଛି ନାହିଁ, ନର୍ମାଲ୍ ଯେମିତି ହେବା କଥା ସେମିତି ଅଛି। ସେଥିଲାଗି ପୋଲିସକି ଆମେ ଅଭିଯୋଗ ଦେଇଦେଇଛୁ, ଆଜି ଏଫଆଇଆର୍ ଦେଇଛୁ। ଆଉ ଏଫଆଇଆର୍ ସାର୍ କହିଛନ୍ତି ସେଠିକି ଗଲେ ସେ କପିଟା ଦେବେ ଆମକୁ। ଏମିତି ମୋତେ ଭାବୁଛି ମୁଁ ମୋ ପୁଅକୁ ମୁଁ କିଏ ମାରି ଦେଇଛନ୍ତି କି କିଛି। ସେ କାହା କୌଣସି ସାଙ୍ଗ ସହିତ ଝଗଡ଼ା ନାହିଁ, କୌଣସି ଇଏ ସହିତ ଝଗଡ଼ା ନାହିଁ। ମୁଁ ଭାବୁଛି ଶେଷ ଫୋନ୍ ହେଇଥିଲା ଗୁରୁବାର ଦିନ। ମୁଁ ଭାବୁଛି ସେ ପିଲାଟା ମୋର ଏତେ ବଢ଼ିଆ ପିଲାଟା, ଭଲ ପାଠ ପଢ଼େ, ହୁଏତ ହିଂସାକୁ ତାକୁ ଇଏ କ'ଣ କରିଦେଇଛନ୍ତି। ପ୍ରାଇଜ୍ ଫ୍ରାଇଜ୍ ପାଏ ଭଲ, ସେ ପପୁଲାରସନ୍ ତା ପପୁଲାରିଟି ଦେଖିକିରି ହୁଏତ ଏମିତି ଗୋଟେ ପିଲା କ'ଣ ଏମିତି ହେଇଯାଇଥିବ କାଳେ, ମୋର ଡାଉଟ୍। ନହେଲେ ତାର ଶତ୍ରୁତା କେବେ କେଉଁଠି ଆଜି ନାହିଁ କି ଗାଁରେ ନାହିଁ କି ତା ଜୀବନରେ କେବେ ଯାହାକୁ ପଚାରିବେ XYZ ଦୁବ ଘାସକୁ ପଚାରିଲେ ସେ ହେବ। ବର୍ତ୍ତମାନ ତା କଥା ଶୁଣିକିରି ଆମ ବୋଧେଇ ପଞ୍ଚାୟତରେ ଗଛ ପତ୍ର ବି କାନ୍ଦୁଛନ୍ତି। ମୋ କତିକି ଯେତେ ଫୋନ୍ ଆସୁଛି, ସେ ଖାଲି କୋହରେ କଥାବାର୍ତ୍ତା ହେଉଛନ୍ତି, ମାନେ ସେ ଏମିତି କାହିଁକି କଲା? ଆମେ ତ ବିଶ୍ୱାସ କରୁନୁ। ଏଇଠି ପିଲା ସବୁ ଆସିଛନ୍ତି କଟକରୁ, ତାର ସାଙ୍ଗସାଥି, ସେ ବି କହୁଛନ୍ତି ଆମେ ସେମିତି କଳ୍ପନା କରିପାରୁନଥିଲୁ ଆମେ ସେମିତି ପିଲା ବୋଲି। ସେ ଆମର ନୂଆ ବଜାରରେ ଗୀତ ବି ଶିଖେଇ, ମେଲୋଡ଼ି ଫେଲୋଡ଼ି ଗାଏ। ଏଇଠି ଆନୁଆଲ୍ ଫଙ୍କସନ୍ରେ ବି ସେ ଗୀତ ଗାଏ। ଆଜ୍ଞା, ଇନକମ୍ କଲା ମୋ ବଡ଼ ଭାଇକି ଏଇଠୁ ୟୁନିଭର୍ସିଟିରୁ ଫୋନ୍ ହେଲା, ମୋ ଫୋନ୍ ସୁଇଚ୍ ଅଫ୍ ଥିଲା, ମୁଁ କାମକୁ ଯାଇଥିଲି। ତାପରେ ତାଙ୍କ ମୋ ମଝିଆ ଭାଇଙ୍କ ଘରକୁ ଯେତେବେଳେ ଫୋନ୍ଟା ଗଲା ୟୁନିଭର୍ସିଟିରୁ, ସିଏ ଯାଇକିରି କହିଲେ, ମୁଁ ମିଲ୍ରେ କାମ କରୁଥିଲି, ସମିଲ୍ରେ। ସେ କହିଲେ, କହିବାରୁ ମୁଁ ସେଇଠୁ ଯାଇକିରି ସେଇଠୁ ବାହାରି ଆସିଲି ବ୍ରହ୍ମପୁର। ଆଉ କ'ଣ, ଆଇଲା ବେଳକୁ ପୁଅ ଶବ ଝୁଲା ହେଇଛି। ମୋତେ ସନ୍ଦେହ ରହିଲେ ମୁଁ କିଛି କହିପାରୁନି କି କରିପାରୁନି। ତାକୁ ଆଗକୁ ତଦାରଖ କଲେ ଯାହା ଜଣାପଡ଼ିବ, ଆଉ କ'ଣ ମୋର।
ଅନ୍ୟପକ୍ଷେ ତଦନ୍ତ ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି।
ତାରିଣୀ ପ୍ରସାଦ ବିଶ୍ୱାଳଙ୍କର ଅକାଳ ବିୟୋଗରେ ଆମେ ଦୁଃଖିତ ଓ ମର୍ମାହତ। କାଲି ଅପରାହ୍ନ ଆଟ୍ ଆରାଉଣ୍ଡ 3ଟା ଖଣ୍ଡେ ବେଳକୁ ଆମେ ଖବର ପାଇଲୁ ହଷ୍ଟେଲ ଥ୍ରୁରୁ ଯେ ଏମିତି ଗୋଟେ ହ୍ୟାଙ୍ଗିଂ କେସ୍ ହେଇଛି ଆମର ନ୍ୟୁଜ୍ ବଏଜ୍ ହଷ୍ଟେଲରେ। ଇମିଡ଼ିଏଟଲି ଆମେ ଗୋପାଳପୁର ପିଏସ୍କୁ ନେଇକି ଜଣେଇଲୁ। ଜଣେଇ ସାରିଲା ପରେ ଗୋପାଳପୁର ପିଏସ୍ ଗୋଟେ UD case registration କରିକି ଆଜି ବର୍ତ୍ତମାନ ତା'ର ପୋଷ୍ଟମର୍ଟମ୍ ହେଉଛି। ସିଏ ଆଇଆର୍ପିଏମ୍ର ଛାତ୍ର ଥିଲେ, ବିଶ୍ୱବିଦ୍ୟାଳୟର ନିହାତି ଗୋଟେ ଭଲ ଛାତ୍ର ଥିଲେ। ଆଉ ପୋଲିସକୁ ଡାଇରେକ୍ସନ୍ ବି ନେଇକି ଦିଆହେଇଛି ଇନଭେଷ୍ଟିଗେସନ୍ସ କରିବା ପାଇଁ। ଆଉ ଏହାର ଉପଯୁକ୍ତ ତଦନ୍ତ ପାଇଁ ଆମେ ପୋଲିସ କର୍ତ୍ତୃପକ୍ଷକୁ ବି ନିବେଦନ ନେଇକି କରିଛୁ। ତା ଛଡ଼ା ନେଇକି ବିଶ୍ୱବିଦ୍ୟାଳୟ ସ୍ତରରେ ବି ଆମେ କେଉଁ କାରଣରୁ ଏଇ ଜିନିଷଟା ଘଟିଲା ସେଇଟା ବି ତଦନ୍ତ କରିବୁ।
ତାଙ୍କର ସାର୍ କ୍ଲାସମେଟ୍, ରୁମମେଟ୍ କିଏ ସେମିତି ଥିଲେ କି? କେବେ କ'ଣ ଦେଖିଲେ, କ'ଣ ସେମିତି କିଛି?
ନାଇଁ, ଗତକାଲି ଏକା ସେମାନେ ନେଇକି ଡିଟେକ୍ଟ କରିଛନ୍ତି, ଯେତେବେଳେ ରୁମ୍ରୁ ନେଇକି ସ୍ମେଲ୍ ଆସିଲା। ଯାହା ଖବର ଆସୁଥିଲା, ତାର ଯେଉଁ 2 ଜଣ ରୁମମେଟ୍ ଥିଲେ, ହୋଲି ପରେ ସେମାନେ ଘରକୁ ଚାଲି ଯାଇଥିଲେ।
ସାର୍, ତାଙ୍କର ଇଏ ପରିବାର ତରଫରୁ ମଧ୍ୟ କିଛି ଅଭିଯୋଗ ଆସୁଛି ଯେ ସୁଇସାଇଡ଼ ନୁହଁ, ଏହା ହତ୍ୟା ବୋଲି।
ସେଗୁଡ଼ାକ ନିହାତି ତଦନ୍ତ ସାପେକ୍ଷ, ସେଗୁଡ଼ାକୁ ନେଇକି ତଦନ୍ତ କରାଯିବ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।